କଟକ ସଦର ବିଧାନସଭା ସିଟ୍ରେ ଏବେ ବି ବିଜେଡ଼ିର ଦବଦବା ରହିଛି। ଏହା ବିଜେଡ଼ିର ଗଡ଼ ଭାବେ ପରିଗଣିତ। କଂଗ୍ରେସ ଏବଂ ବିଜେପି ନିକଟରେ ଅନେକ ଉଦ୍ୟମ କରି ଏହି ଗଡ଼ ଭାଙ୍ଗିବାରେ ସଫଳ ହୋଇନାହାନ୍ତି। ପୂର୍ବତନ ମନ୍ତ୍ରୀ କାଳିନ୍ଦୀ ବେହେରାଙ୍କ ପୁଅ ଚନ୍ଦ୍ରସାରଥୀ ବେହେରା 2014, 2019ରେ ଶଙ୍ଖଧ୍ୱନିରେ କଟକ ସହର ପ୍ରକମ୍ପିତ କରିଛନ୍ତି। ପୂର୍ବତନ ମନ୍ତ୍ରୀ ଚନ୍ଦ୍ରସାରଥୀଙ୍କ ପାଇଁ ଏହି ନିର୍ବାଚନ ସମ୍ମାନର ବିଷୟ ହୋଇଛି। ବିଜେପି ଓ ମୋଦି ହାୱା କାଳେ ଏଠାରେ ପଶିଯିବ, ସେଥିପାଇଁ ସେ ବେଶ୍ ଦୌଡ଼ଧାପଡ଼ କରିଛନ୍ତି। ଚିତ୍ରପଳା ମହାନଦୀ ଦ୍ୱୀପାଞ୍ଚଳରେ ଗମନାଗମନ, ପାନୀୟ ଜଳ, କୃଷି, ଶିକ୍ଷା ପାଇଁ ସେ ଅନେକ ଥର ଶଙ୍ଖ ଭବନ ଦୌଡ଼ିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ବିକାଶ ପାଇଁ 25 କୋଟି ଟଙ୍କା ଅନୁଦାନ ପ୍ରଦାନ କରିଥିଲେ। ସବୁକିଛି ଠିକ୍ଠାକ୍ ଅନୁଭବ ହେଉଥିଲେ ମଧ୍ୟ ତଳିଆ ଅଞ୍ଚଳ, ବିଶେଷ କରି ମଣିଜଙ୍ଗ, ବାବୁଜଙ୍ଗ, ମହମ୍ମଦପୁର, ନେମାଳରେ ଦଳୀୟ କନ୍ଦଳ ଲାଗି ରହିଛି। ଏହାକୁ ସମାଧାନ କରିବା ପାଇଁ ଚନ୍ଦ୍ରସାରଥୀଙ୍କ ମା ପ୍ରମିଳା ବେହେରା ଏବଂ ଅନ୍ୟ ବରିଷ୍ଠ ନେତା ବେଶ ଉଦ୍ୟମ କରିଛନ୍ତି। ସବୁଠାରୁ ବଡ଼ କଥା ହେଲା, ବିଜେପିର ଦିଲ୍ଲୀପ ମଲ୍ଲିକ 2014, 2019ରେ କଡ଼ା ସଂଘର୍ଷ କରିଥିଲେ। 2014ରେ ଚନ୍ଦ୍ରସାରଥୀ 71,247 ଭୋଟ ପାଇଥିବା ବେଳେ ଦିଲ୍ଲୀପ 45,456 ଭୋଟ ହାତେଇଥିଲେ। ସେହିପରି 2019ରେ ଚନ୍ଦ୍ରସାରଥୀ 86,254 ଓ ଦିଲ୍ଲୀପ 60,128 ଭୋଟ ପାଇଥିଲେ। ତେବେ ତାଙ୍କ ବଦଳରେ ଇଞ୍ଜିନିୟର ପ୍ରକାଶ ସେଠୀଙ୍କୁ ଟିକେଟ୍ ଦିଆଯାଇଛି। ସେଠୀ ମଧ୍ୟ ଅଳ୍ପ ଦିନରେ ବେଶ ଲୋକପ୍ରିୟ ହୋଇଥିବା ଜଣାପଡ଼ିଛି। ଯେଉଁଠାରେ ଦିଲ୍ଲୀପ ପାରିଲେନି, ସେଠାରେ ସେଠୀ କ'ଣ ଗେରୁଆ ବାନା ଉଡ଼ାଇ ପାରିବେ? ଅବଶ୍ୟ ବିଜେପି ତୃଣମୂଳ ସ୍ତର ତା ସ୍ଥିତି ପୂର୍ବ ଅପେକ୍ଷା ମଜବୁତ କରିଛି। ସେଠୀଙ୍କୁ ଦିଲ୍ଲୀପଙ୍କ ସମର୍ଥନ ମିଳିବା ଜରୁରୀ। ବିଜେଡ଼ିର ପାଞ୍ଚ ଥର ସାଂସଦ ଭର୍ତ୍ତୃହରି ମହତାବ ଏଥର ବିଜେପିରୁ ଲଢ଼ିବେ। ତାଙ୍କ ଉପସ୍ଥିତି ସେଠୀଙ୍କୁ ଫାଇଦା ପ୍ରଦାନ କରିବ ବୋଲି ଆଶା କରାଯାଉଛି। କଂଗ୍ରେସର ରାମଚନ୍ଦ୍ର ଗୋଛାୟତ ଯଦି ଭଲ ଭୋଟ ପାଆନ୍ତି, ତେବେ ଏହା ପରୋକ୍ଷରେ ବିଜେପିକୁ ସହାୟ ବୋଲି ଆଶା କରାଯାଉଛି। ଆଗକୁ ଏହି ତିନୋଟି ପ୍ରମୁଖ ପାର୍ଟି କେଉଁ ରଣନୀତି ଆପଣେଇବେ, ତାହା ଦେଖିବା କଥା। ବ୍ୟୁରୋ ରିପୋର୍ଟ, ଅନୁରାଗ ଟାଇମ୍ସ।